Good morning everyone. As usual ସବୁଠୁ ଫାଷ୍ଟ ମୁଁ ଆଉ ପ୍ରୀତି ଆସିକି ପହଞ୍ଚିଗଲୁ। ଆଉ କ୍ୟାମେରା ଅନ୍ କଲା ମାନେ ମୁହଁ ତ ଲୁଚିବା କଥା ହିଁ ଲୁଚିବ। ଆଉ ମୁଁ ସକାଳୁ ଯେହେତୁ କିଛି ଖାଇକି ଆସିନଥିଲି, ତ ପ୍ରୀତି ମୋ ପାଇଁ ପରଟା ଆଉ ଭଜା ନେଇକି ଆସିଥିଲା। ସଙ୍ଗୀତାର ଆଜି ଉପବାସ ଥିଲା, ତ ମୋ ଦାୟିତ୍ୱ କ'ଣ? ତା ଉପବାସକୁ ଭାଙ୍ଗିବା। ଆଜି ଆମର ଭାଇବା ଏକ୍ଜାମ୍ ଅଛି, ତ ସମସ୍ତେ ଏଠି ବସିକି ପଢ଼ାପଢ଼ି କରୁଛନ୍ତି। ହଁ ଭାଇ, 6 ମାସ ଯାକ ପାଠ ନ ପଢ଼ିକି ଯଦି ଲାଷ୍ଟ ମୋମେଣ୍ଟରେ ପାଠ ପଢ଼ିବୁ, ଆମେ ଆଉ ଅଧିକାଟା ବି କ'ଣ କରିପାରିବୁ? କାହିଁକିନା 6 ମାସ ଯାକ ତ ପାଠ ପଢ଼ୁନଥିଲୁ, କେବଳ ଭେଲାଙ୍କ ଭଳିଆ ବୁଲୁଥିଲୁ। ଆଉ ଯେତେବେଳେ ନିଜ କାମ ସରିଯିବ, ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବା ଗୋଟେ ଭଲ କ୍ୱାଲିଟି। ଆଉ ଯେମିତିକି ଏଠି ମୁଁ ସମସ୍ତଙ୍କୁ ଲାଗିଛି ଡିଷ୍ଟର୍ବ କରିବାରେ, କାହିଁକିନା ମୋ ଭାଇବା ସବୁଠୁ ଆଗ ସରିଯାଇଥିଲା। ଆଉ ଏଠି ଷ୍ଟେଜ୍ରେ ଚଢ଼ିବାକୁ ଏତେ ଯୁକ୍ତିତର୍କ କାହିଁକି ଲାଗୁଛନ୍ତି, ମୁଁ ବି କିଛି ଜାଣିପାରୁନି। ପୁରା ତ ଫାଙ୍କା ପଡ଼ିଛି, କେହି ବି ଚଢ଼ିଯାଅ, କ'ଣ ଅସୁବିଧା ଅଛି? ଆଉ ଏଠି ଚାଲିଛି ଫଟୋସୁଟ୍, ସୋ କଲ୍ଡ ଫଟୋସୁଟ୍, କାହିଁକିନା ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ଏ ଡ୍ୟାନ୍ସ ପଛର କାରଣ ବି ହେଉଛି ଆମେ ସକ୍ସେସଫୁଲି ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିଦେଇଛୁ। ହଁ, ଏବେ କେହି ପଚାରିବେ କି ଭାଇ, ତୁମମାନେ କ'ଣ ଏକ୍ଜାମ୍ ବହୁତ ଭଲ କରିଦେଇଛ, ଯେଉଁଥିପାଇଁ କି ଏତେ ଡ୍ୟାନ୍ସ କରୁଛ? ଭାଇ, ଏକ୍ଜାମ୍ ସହିତ ଆମର କିଛି ସମ୍ପର୍କ ନାହିଁ। ଆମମାନେ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିଦେଇଛୁ ଆଉ ଏକ୍ଜାମ୍ ପାଇଁ ଯେଉଁ ଟେନସନ୍ ଥିଲା, ସିଏ ବି ଚାଲିଗଲା। ଏତିକି ଆମ ପାଇଁ ଯଥେଷ୍ଟ। Thank you for watching this video. ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।